ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଫାଷ୍ଟ ହେଲା ହାପି ସରସ୍ଵତୀ ପୂଜା। ଆଉ ଯାହା ଘରେ ତ ଛୁଆ ଥିବେ, ଏବେ କେମିତି କ'ଣ, ମାନେ କେମିତି ସକାଳୁ ଉଠି ଫୁଲ ତୋଳିବୁ କ'ଣ ଚାଲିଥିବ। ମୋ ଘରେ ତ ଦୁଇ ଜଣ ଯାକ ସୀମା ଚାଲିଛି, ଭୋରୁ ଉଠିକିନା ଫୁଲ ତୋଳି, ସେଇଠି ଭୋଗ ସଜାଡ଼ିକି ରଖି, କଦଳୀ ଗଛ କାଟି, ବହୁତ ମାନେ କାମ ସକାଳୁ କଲାଣି। ତ ଏମିତି ତ ଆଜିର ବ୍ଲଗ୍ଟି ମୁଁ ଆଜି ଏବେଠୁ ଆରମ୍ଭ କରିଦେଉଛି। ଏବେ ମାତ୍ର ହେଇଛି 9ଟା ବାଜେ 15 ମିନିଟ୍ ଅଛି। ତ ସବୁ କାମ ମୋର ସରିଗଲାଣି। ତ ସୀମା ବାହାରୁଛି। ଆଉ ଓମ୍ କ'ଣ କରିଛି, ତାଙ୍କ ସାର୍ ଫୋନ୍ କଲେ, ତ ସେ ଯିବ ବୋଲି ସରସ୍ୱତୀଙ୍କୁ ଆଣିବାକୁ ମାର୍କେଟ ଯିବ ବୋଲି, ସାର୍ଙ୍କ ପଛପଟେ ଯିବ ବସିକି। ଆଉ ମାନେ ସାର୍ ଆଣିଲା ବେଳକୁ ହଇରାଣ ହେବେ ତ ସେଥିପାଇଁ। ଆଉ ହେଇଠି ଝିଅ ବାହାରୁଛି, ବାହାରି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ ବୋଧେ ବାଥରୁମ୍ରେ ଅଛନ୍ତି କି କ'ଣ। ଆଉ ମୁଁ ଏଠି ବାହାରିକି ବସିଛି, କିଛି ଆରମ୍ଭ କରିନି। ପିଲାମାନେ କିଛି ଖାଇନାହାନ୍ତି। ମୁଁ କହିଲି, ଓମ୍ କହିଲା ମୁଁ କିଛି ଖାଇବିନି। ତ ମୁଁ କହିଲି ଖାଇବୁନୁ, ଛୁଆଟା ତ, ସେଥିପାଇଁ ତାକୁ ଟିକେ ଛତୁଆ ଗୋଳିକି ଦେଇଦେଇଛି। ସେ ତୁ ଖାଇବୁନୁ? କାହିଁ ଖାଇବୁନୁ? ହଁ, ପୁଷ୍ପାଞ୍ଜଳି ଦେଇସାରିଲେ ଖାଇବୁ। ଓହୋ। ତ ଏମିତି ସରସ୍ଵତୀ ପୂଜା ହୁଏ। ଆମେ କ'ଣ କରୁନା, ଆମ ମାନେ ଯାହା ବି ହେଲେ ପିଲା ଆମ କଥା ମନେ ପଡ଼ିଯାଉଛି। ତ ଆମେ କ'ଣ କରିବୁ, ସକାଳୁ ଉଠିକି ଆଗ ଗୋଟେ କିଛି ଭୋଗ ହଉ ନ ହଉ, ଖାଲି ନଡ଼ିଆ ଗୁଡ଼ା ଧରି ଦୌଡ଼ିବୁ ସ୍କୁଲ। ସ୍କୁଲରେ ନଡ଼ିଆ ବାଡ଼ିଆ ଗୋଟେ ମଜା ହୁଏ। ସେ ଦିନ ସବୁ କୁଆଡ଼େ ଗଲା। ତ ଏମିତି ତା ଦିନ ସାରା କ'ଣ କେମିତି ରହୁଛି, ତ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ। ତ କ'ଣ କେମିତି ରହୁଛି ଦେଖାଯାଉ। ପିଲାମାନେ ତ ଏବେ ଘରେ ଝିଅ ଥିଲେ ସଜବାଜ। କେମିତି ଦେଖାଯାଉଛି? ସରିଲା ନା ଆଉ କ'ଣ ଅଛି? ଆସ ଖାଇବ।
ଖାଇବିନି।
ଆଉ ତାର କଦଳୀ ଗଛ ଆଣିକି ସଜାଡ଼ା। ଏଇଟା ନେଇକି ଥୋ। ନମସ୍କାର କରିଦେ, ହାଇ କରିଦେ। ହଁ, ତ ସେଇ ଜରିଏ ନେବୁ। ମୋ ଝିଅର ଏଇଠି ଘୁଙ୍ଗୁର ଯିବ, କାରଣ ଡ୍ୟାନ୍ସ କ୍ଲାସ୍ରେ ପୂଜା ହୁଏ, ତ ଆଜି ଯାଇନି। ତ ମୁଁ କହିଲି ସରସ୍ୱତୀଙ୍କ ପାଖରେ ନେଇକି ପୂଜି ଦେବୁ ଏଇଠି। ଏମିତି ସଜେଇ କରବୁ, ଥୋଇଦେ ବହି। ଏଇଟା ନୂଆ ଖାତା ବହି ନା? ନୂଆ ଖାତା ବହି। ମଣ୍ଡା ଫଣ୍ଡା ସବୁ ତୋଳି ଆଣିଛୁ? ହଁ, ମାଣବସା ରଖିନୁ ଫୁଲ? ବାବାର ଜିଦି ଲାଗିଛି ଆଉ।
ବାବା ଭାଙ୍ଗି ଯାଇଥିଲା ସବୁ।
ହଁ, ହଉ ହଉ, ଠିକ ଅଛି। ଏଇଠି କଦଳୀ ଗଛ ମୋ ଝିଅର। ହଉ, ବଢ଼ିଆ ଲାଗୁଛି ନା? ସମସ୍ତେ ଘରୁ ଗଲେ। ମୋ ଝିଅ ଗଲା ଟ୍ୟୁସନ୍, ପୁଅ ତ ଯାଇଛି, ଆସିନି, ଆସିଲେ ଯିବ। ଭାଇ ପଳେଇଲେ। ଘରେ ମୁଁ ଆଜି ଏକା ଏକା, ମାନେ ଘରେ ଏକା ରହିବାକୁ ମୋତେ ଜମା ଭଲ ନୁହଁ। ମାନେ ମୁଁ ସେଠୁ ଯେତେବେଳେ ଫାଷ୍ଟ ଆଇଲି, ଆମ ଘରଟି ପୁରା ଗହଳି, ଏଠି ଆସିଲା ବେଳକୁ ପୁରା ଏକା। ଏଇଠି ଦେଖ, ଯାହା ବି ପିଲା ଛୁଆ ପଳେଇଲା ପରେ ଘର ପୁରା ଏକା। ମୋତେ କିଛି ଏଇନା କରିବାକୁ ଭଲ ଲାଗିବନି। ଯାଉଛି, ଯିବି ଅପାଙ୍କ ସାଙ୍ଗେ ଖୋଜିବି, କେଉଁ ଅପା ଥିବା ଗପିବି ବୁଆଟା, ତାପରେ ଆସିବି, ତାପରେ ରୋଷେଇ କରିବି। ଦେଖିବା କ'ଣ ହେଉଛି। ଆଗ ଯାଇକି ଲୁଗାଟା ଶୁଖୁଛି। ଆପଣମାନଙ୍କୁ କାଲି ଯେଉଁ ଗଛ ମୋର କ'ଣ ଫୁଲ ଭାଙ୍ଗି ଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ସରସ୍ଵତୀ ପୂଜା ପାଇଁ ଆଜି ବହୁତ ଫୁଲ ତୋଳା ହେଇଯାଇଛି, ଝିଅ ମାଳ କରି ନେବ ବୋଲି। ଏଠି ସବୁ ତୋଳା ହେଇଯାଇଛି ଆଜି ଦେ। ଆଉ ଏଇ ଯେଉଁ ନାଲି ଗେଣ୍ଡୁ ସବୁ ଭାଙ୍ଗି ଯାଇଛି, ସବୁ ଏମିତି ଟେକିକି ତାକୁ ବାନ୍ଧିଛନ୍ତି। ଆଉ ଏମିତି ଏଠି ଏ ଗଛଟା ପୁରା ଶୋଇପଡ଼ିଛି, ପୁରା ଶୋଇପଡ଼ିଛି।
ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସାର୍ ରେଡ଼ି ହେଇଛନ୍ତି, କିନ୍ତୁ ଦୌଡ଼ୁଛି। ଆସ୍ତେ ଆସ୍ତେ ଯା। ନୂଆ ଡ୍ରେସ୍ ଦେଖେଇଲୁନୁ କାହାକୁ। ରୋଷେଇ ସରିଗଲାଣି ବର୍ତ୍ତମାନ। ଆଉ ଭାତ ଡାଲମା କରିଦେଇଛି, ଆଳୁ ଟିକେ ଖାଲି ସିଝେଇଛି ଆଉ ପାମ୍ପଡ଼ ଛାଣିଦେବି, ବାସ୍ ଆମର ଆଜି ସେଇଆ। ତ ମୁଁ ଯେଉଁ ଶୁଖେଇଥିଲି କୋଳି ଆପଣମାନଙ୍କୁ ଦେଖେଇଥିଲି, ତ ଶୁଖି ଶୁଖି ଏତିକି ହେଇଯାଇଛି। ଭାଇଙ୍କୁ କହିଥିଲି ଗୁଡ଼ ଆଣିବାକୁ, ତ କେମିତି ହୁଏ ମୁଁ ଜାଣିନି। ମୁଁ ତାକୁ ଟିକେ ବସେଇଛି, ଜୁଆଉଛି। ତ ଆପଣ ତ ଏଇଠି ମୁଁ ଆକୁ ଗୁଡ଼ ଟିକେ ଜୁଆଉଛି, ମାନେ ଗୁଡ଼ଟାକୁ ଫେଣ ହେଇଗଲାଣି। ତ ହେଇଗଲାଣି। ଆଗରୁ ଖଟା ଦେଖିଲେ ଲୋଭ ଲାଗେ, ମାନେ ଯିଏ କୋଳି ଗୋଟେ ବୋଉ କରିବ କି ଯେଉଁ ଯେକୌଣସି ଆଚାର, ମୁଁ କ'ଣ କରିବି, ସେ ଚୁଲି ପାଖରୁ ବାହାରିବିନି। ସେ ମାନେ ଜାରେ ଥୋଇ ସାରିଲା ପରେ ଯେଉଁ ଜାଗାଟାରେ ବି ଥୋଇଥିବ, ମୁଁ ଯେଉଁ ଜାରେ ଥୋଇ ସାରିଲା ପରେ ଯେଉଁ କଡ଼େଇଟା ହଉ ଯେକୌଣସି ଜିନିଷରେ କରିଥିବ, ମୁଁ ସେଇଟା ଛାଡ଼େନି, ସେଇଟା ଚାଟିବି ବସିକି। କିନ୍ତୁ ଏବେ ଦେଖନ୍ତୁ କେମିତି ହେଲା। ଆକୁ ଟିକେ ମାନେ ଏମିତି ଏମିତି କରିଦେଲେ ସେ ଭିତରକୁ ଗୁଡ଼ଟା ପଶିବ। ମୁଁ କେବେ ଜାଣିନି କି କେବେ ଆଚାର କରିନି, ଯେତେବେଳେ ଆଚାର କରେ ମୋ ବୋଉ କରିକି ଦିଏ। ତ ଏମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡ ଆଉ ଟିକେ ପକେଇଦେବା। ଦେଖିପାରୁଥିବେ କେମିତି ଲାଗୁଛି। ତାପରେ ସୋରିଷ ତେଲ। ସୋରିଷ ତେଲ ଟିକେ ପକେଇଦେଲି, ତ ସେ ଗରମରେ ରହିଲେ ହେଇଯିବ। କେଉଁମାନେ ଖାଇବେ ଆସନ୍ତୁ। ଖଟା ବି କାହାକୁ ବା ନ ଭଲ ଲାଗେ, ଝିଅ ପିଲାମାନଙ୍କ କଥା ମୁଁ କହୁଛି। ତ ଯଦି ଖାଇବେ ମୋ ପାଖକୁ ଆସନ୍ତୁ। ଏବେ ମୋର କୋଳି ଖଟା ପୁରା ରେଡ଼ି। ତ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ମୁଁ ଜାରେ ପୁରେଇବି। ପିଲାଟା କ୍ୟୁ ପାଇଁକା ତା ମାମାକୁ ବି ଭୁଲିଗଲା।
ଭୁଲିନି।
ନାଇଁ, ଭୁଲିନି। କ୍ୟୁ କାଲି ତା ଆଣ୍ଟି ଆଣିକି ଦେଇଛି, ସିଏ ମତେ ଟୋଟାଲି ଶୋଇବ।
ତମେ ତ କହିଲ ତମେ ଦି ଜଣ ଇଏ ଖେଳିବ ଲୁଡୁ।
ଆମେ କହିଲୁ ଆମେ ସବୁବେଳେ ଲୁଡୁ ମିଶିକିନା ଖେଳୁ। ମୁଁ କହିଲି ଆମେ କହିଲୁ ଲୁଡୁ ଖେଳିବୁ ନା? ନାଇଁ, ମୋର କ୍ୟୁ ଏଇଟା ଅଛି, ମୁଁ ଲୁଡୁ ଖେଳିବିନି। ମୁଁ କହିଲି ହଉ, ମାମାକୁ ଭୁଲିଗଲା ଆସିବ। ଏଇଟା ତାହେଲେ ଫୋପାଡ଼ି ଦଉଛି। ଏଇଟା ଦରକାର ନା ମାମା ଦରକାର?
ମାମା ଦରକାର।
ଏଇଟା ତାହେଲେ ଫୋପାଡ଼ି ଦଉଛି। ହଁ, ମାନେ ତୋର ଏଇଟା ଦରକାର ନାହିଁ, ସେ ମାଡ଼ ତୁ ନେଇଯା।
ସତରେ ନେବେ?
ତ ତୋର ମାମା ଦରକାର? ଆଉ ତୋର ମାମା ଦରକାର, କ୍ୟୁ ଦରକାର ନାହିଁ। ତୋର ମାମା ଦରକାର, କ୍ୟୁ ଦରକାର ନାହିଁ।
ଦିଟା ଯାକ ଦରକାର।
ଏଇଟା ମୁଁ ନେଇଯାଉଛି, ଆଉ ଦେବିନି।
ସତରେ?
ମୁଁ ତାକୁ କ'ଣ କରିବି? ଗୋଟେ ଖେଳିବିନି, ଭାଙ୍ଗିଦେବି।
ତୁ ତ ଜାଣିନୁ ସେମିତିରେ ଖେଳ ଖେଳ ବୋଲିକି ଖେଳ।
ଖାଇ ପିଇକି ତଳେ ବସି ପଡ଼ିଥିଲି ଟିକେ। ଏବେ 4ଟା ବାଜିଲାଣି, ତ ମୁଁ କହିଲି ଚାଲ ଯିବା ଉପରେ ବସିବା ସବୁ। ତ ଉପରକୁ ଆସିଛି, ଲୁଗାପଟା ଶୁଖେଇଥିଲି ଯେ ସକାଳୁ ଶୁଖେଇ ଦେଇକି ଯାଇଛି। ଆମର ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଖାଲି ରାଉ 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 ଚାଲିଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଯାଉଛି, ଲୁଗାପଟା ପିଲାମାନେ ସବୁ କରିଦେଇଛନ୍ତି, ତାକୁ ଆଗ ସବୁ ଥୁଆଥୁଇ କରିଦେବି। ସୀମା ଯିବ ଟିକେ ସନ୍ଧ୍ୟା ଦେଇଦେବ, ଆମେ ଟିକେ ସନ୍ଧ୍ୟା ଦେଇଦେବ ହେଲା। 6ଟା ବାଜିଲାଣି, ତ ସେ ସନ୍ଧ୍ୟା ଦେଇଦେବ। ତ ମୁଁ ଯାଉଛି ଟିକେ ଲୁଗାପଟା ଥୁଆଥୁଇ କରିଦେବି, ଅଟା ଚକଟି ଥୋଇ ଦେଇକି ଆଇଛି। ତ ଚାଲନ୍ତୁ ଯିବା, ମୁଁ ଗଡ଼ରେଜରେ ଥୁଆଥୁଇ କରିଦେଉଛି ଆଗ। ତ ଏମାନେ ଆସିକି ଏମିତି ପ୍ୟାଣ୍ଟ ସାର୍ଟ ଫୋପାଡ଼ିଥିଲେ, ତ ମୁଁ ଏଇଟା ମୁଁ ପୁଅର ପଞ୍ଜାବୀରେ ଥୋଇବି, ସବୁ ଥୋଇପାରୁନଥିଲି। ତ ଏବେ ଆସିକି ଟିକେ ଭଗବାନଙ୍କୁ ଥୋଇଦେବି ଗଡ଼ରେଜରେ। ମୋତେ କାହିଁ ବାହାରେ ଏମିତି ପଡ଼ିକି ରହିଲେ ମାନେ ଭାରି ବିରକ୍ତିଆ ଲାଗିବ, ଥୋଇଦେବ ଗଲା, ତା କାମ ସରିଗଲା। ତ ସେଥିପାଇଁ ଆସିଲେ।
ଚାଲ ଖେଳିବି।
ଆରେ, ତ ମୁଁ ଥୋଇ ଦେଉଛି ସେପଟକୁ।
ଆସୁଛନ୍ତି, ସୋଫା ପାଣି ପକେଇ ଦେଉଛନ୍ତି ଜିନିଷ ପତ୍ର। ତ ଏମିତି ତାକୁ ମୁଁ ସାଇଜ୍ କରିଦେବି, ନ ଥୋଇଲେ ପୁଣି ମୋତେ କାଲି ସକାଳୁ ଥୋଇବା ପାଇଁ କଷ୍ଟ। ଏଇଟା ମୋର ବ୍ଲାଉଜ୍ ଦେଖ, ବ୍ଲାଉଜ୍ ଦେଖ। ଏଇ ଶାଢ଼ୀଟା ବାହାର କରିଥିଲି। ତ ଏବେ ପିଲାମାନଙ୍କ ଡ୍ରେସ୍ ଯାହା ଯେମିତି ବାହାରିଥିଲା ସବୁ ମୁଁ ଥୁଆଥୁଇ କରିଦେଇ ପଳେଇ ଆସିଲି। ଆଉ ଅଟା ବି ଚକଟି ଦେଇଛି। ଆଉ ରାତିର ଖାଦ୍ୟ ହେଲା ଆମର ରୁଟି ଆଉ ଡାଲମା, କ୍ଷୀର, ଏତିକି, ଆଉ କିଛି ନାହିଁ। ଆଉ ଇଏ ଏପଟେ ବସିଛି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯାହା ଯେମିତି ଦିନ ସାରା ରହିଲା ତ ଆପଣମାନେ ଦେଖିଲେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ କାଲି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ।